ନହେଲେ ମାଙ୍କଡ ମୁଁ ତ ପିଆ ଦଉଛି ଭାତ ଖାଇଲା ଆସିକି।
ରଜଟା ଟିକେ ଶାନ୍ତିରେ ପାଳୁଥିଲେ ନହେଲା।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଭିଡିଓଟା ହଉଛି ଆମର ଶେଷ ରଜ ଦିନ, ମାନେ କଣ ଭୂମି ଦହନ।
ଆଜି ଭୂଇଁ ଡହଣ।
ତ ଆମେ ସମସ୍ତେ ବର୍ତ୍ତମାନ ରଜ ପାଳିବା ପାଇଁ ବସୁଛୁ। ସମସ୍ତେ ଶାନ୍ତିରେ ପୁରା ବସିକି ମଜା ମଉଜରେ ମାନେ ରଜ ପାଳୁଥିବେ। ଆମର କିନ୍ତୁ ଚ୍ୟାଲେଞ୍ଜ ଉପରେ ସବୁ ଜିନିଷ। ତ କଣ କଣ ଆଣିଛ?
ଚାଲେଞ୍ଜ ଉପରେ ନ ରହିଲେ ତ ଭାତ ଯିବନି। ଆଉ ଆଜି ଗରମ ଭାତକୁ ଆଜି ଚିକେନ, ଅଣ୍ଡା ଆମଲେଟ, ଭେଣ୍ଡି ଆଳୁ ଭଜା, ଇଏ ହେଲା ଏଇଟା କଣ ଆମ୍ବକୁ ଇଆଡେ ହଉଛି ପିଆଜ, ଏତିକି ହେଇଛି।
ଆଉ ବେଶୀ ହେଲା ବେଳକୁ ତାପରେ ଖାଇଥିଲେ ନା ଆଉ ଯିବନି, ଗଳିବନି ତଣ୍ଟିରେ।
ପୁଣି 4ଟା ବେଳେ ଖାଇଛୁ ଚକୁଳି ପିଠା। ଆଉ ଏବେ ଦେଖୁଛ କିନ୍ତୁ ମେଘ ଅନ୍ଧାର ହେଲାଣି, ଏଇପାଇଁ ଖାଇ ଦେଇକି କାମ ସାରିଦେଇ ପଳେଇବୁ।
ବର୍ତ୍ତମାନ ବର୍ଷା ବି ଟୋପେ ଟୋପେ ପକଉଛି ଆମ ଉପରେ। ଯେହେତୁ ଘରେ ଲାଇଟ୍ ନାହିଁ, ସେଥିପାଇଁ ଆମେ ବାରିଆଡେ ଆସିଛୁ ଭିଡିଓ ବନେଇବା ପାଇଁ। ସନ୍ଧ୍ୟାବେଳଟା ତ ଟିକେ ଅନ୍ଧାର ହେଇଯାଇପାରେ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ଭିଡିଓଟା ସାରିଦବା ନା କଣ? ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ଆସନ୍ତୁ, ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ହଁ।
3, 2, 1, ଷ୍ଟାର୍ଟ। ସେଦିନ ବୋଉ ପିଠାରେ ଖସିକି ପଳେଇଥିଲ ଦି ଜଣ।
ନା, ଆଜି ଆଉ ଖସା ଖସି ନାହିଁ।
ଇଏ ବୋପା ମା, କେଡେ ଜୋରେ ପବନ ହଉଛି, ମୋ ଭାତ ତରକାରୀ ଉଡେଇ ନବ। କଣ ସମସ୍ତଙ୍କର ଷ୍ଟାର୍ଟ ହେଲାଣି, ମୁଁ ଖାଲି ଗପୁଛି।
ଆଜି ଚାଲୁ ଗାଡି।
ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆଣିଛି ତ ଗରମ ଅଛି। ଆଜି ଲୋକମାନେ କେତେ କଣ କରିକି ଖାଉଥିବେ ନା?
ଆଉ
ଶେଷ ରଜ ଆଉ।
ହଁ ମ, ଖାଆନ୍ତୁ। ଆମେ କଣ ସକାଳେ ପିଠାପଣା ଆଣି ଭଲ ମନ୍ଦ କରି ଖାଇନେ କି? 3 ଦିନ ଆଙ୍କ ଢେରେ ଖାଇଲୁଣି ପିଠାପଣା। ଆଉ କେତେ ଖାଉ? ସମସ୍ତେ ଯେମିତି ଖାଉଛୁ ନା ଆମେ ଏମିତି ଖାଉଛୁ। ଓହୋ ହୋ, ହାତଟା ପୋଡ଼ିଗଲା।
ଚିକେନ କାମୁଡି ଦେଲା ନା କଣ?
ସିଏ ଧରିକି କାନି ଚୁଟେ କାନି ଦେଲା ଚୋବେଇ ଆଉ।
ମୋ ବଡ ଝିଅର ଏଇଟା ହଉଛି ଲାଷ୍ଟ ଭିଡିଓ ନା କଣ?
ହୁଁ। ମୋ ସାନ ନାତୁଣୀ ନାହିଁ ବୋଲି ସେ ବସି ପଡୁଛି, ନହେଲେ ଇଏ କୋଉ ବସନ୍ତା ସିଏ ଥିଲେ କିରି।
ଆଉ କୋଉ ପିଲା ପିଲି ହେଲେ ବସିବେନି ବା, ସ୍କୁଲ ଖୋଲି ଯାଉଛି। ରଜଟା ଟିକେ ଶାନ୍ତିରେ ପାଳୁଥିଲେ ନହେଲା।
ପୋଲିସ ତ ଆଉ ଶାନ୍ତିରେ ଖାଇଲେ ତ ଏମିତି ଟାଇମ ପାସ୍ ହେଇଯିବ ଆଉ।
ଖାଉଛୁ, ଆମକୁ ରଜ ପାଳିଲା ଭଳିଆ ଲାଗୁନି।
ଏମିତିଆ ଖାଇବା ଭଲ ପେଟ ପୁରୁଛି। ବସି ବସି ଘଣ୍ଟେ ନା ଖାଉଛେ, ପେଟ ଭିତରେ କୁଆଡେ ହେରା କଣ ହଜମ ହେଇଯାଉଛି।
ଯାହାର ଖାଇବା ପାଇଁ ଇଚ୍ଛା ନଥିବ, ଆମେ ଚ୍ୟାଲେଞ୍ଜ ଭିଡିଓରେ ବସେଇ ଦିଅନ୍ତୁ, ଦେଖିବେ ସେ ସବୁ ଜାଗା ଚାଞ୍ଚିକି ପୁରା ପୋଛି ଦେବେ।
ତୋ ସାନ ଝିଅ ଦେଖୁନୁ, ନାଇଁ ନାଇଁ କଥା ବସେଇଦେଲେ କଣ କରୁଛି? ଏକାନି କୁନ୍ଥେଇ ମୁନ୍ଥେଇ ଖାଇକି ଯାଉଛି, ନହେଲେ ମାଙ୍କଡ ମୁଁ ତ ପିଆ ଦଉଛି ଭାତ ଖାଇଲା ଆସିକି।
ମୋ ଝିଅ କଣ କିଛି କହୁନି?
ତାର ତ ଚାଲିଛି ଆଉ ସେ କହିବ କଣ? କଥା ହବୁନି କିଲୋ ଆଉ? ତୁ କଣ ଘୁଙ୍ଗିଟା କି? ହୁଁ, ଆଉ ତୋର ଖାଲି ରହିଥିବ ଯେ ସମସ୍ତେ ଏକା ଚାଲିଛି ନା ଆଉ। ଆଜି ମଣିଷ ଏଡ଼େ ମନ କରିଥିଲା ମୋ ଭଉଣୀ ଆସିବ, ମୋ ନାତୁଣୀ ଆଇବ, ଭିଡିଓ କରିବ ମୋ ଭଉଣୀ। ସେ କି ଭିଡିଓ କରିବ, ଖସିକି ରହିଗଲା ତ।
ମୋ ସାନ ଝିଅ ତ ପୁଣି ହାରେ ଯାଇ ପଚାରିଲାଣି, ମୁଁ କୋଉ ମା ମୁଁ ଚିହ୍ନିନି।
ହଁ ପରା, ମୋ ଦୁଃଖ କାହାକୁ କହିବି? ନାତୁଣୀ ଗଲା ଯୋଡ଼େ ଦିନ ଯେ ମତେ ଚିହ୍ନିଲାନି, ଆଜି 4 ଦିନ ହେଲା ଯାଇଛି।
ରହ ରହ, ଡାଳ ଭାଇ ନା।
ତୁ କଣ ଖାଇପାରୁନୁ?
ଖାଇଦେବି ଭାତ।
କୁଁ କୁଁ ହଉଛୁ ବସିକି।
ଚାରିଟା ତିନିଟା ଚକୁଳି ହେଇଛି।
ମତେ ବୋଧେ କମ ଦେଇଥିଲ ଆଉ।
ତୋର ଦିଟା ନା। ଓହୋ।
କଣ ଏ ଜୋର ଭୋକ ହଉଛି?
ସରିଲା ତ ଆଉ। ସାଙ୍ଗମାନେ, ଶେଷ। ଆଜି ମା ଝିଅକୁ ଦେବି ପଲିସି ମଟ। ହେଲେ ମୋ ବୋହୂର ସଇଲାଣି, ଆଜି ମୋ ନାତୁଣୀ ନବ ପଲିସି ମଟ, ମା ଝିଅକୁ ନୁହଁ। ଆଜି ନାତୁଣୀ ଲୋ ନାତୁଣୀ, ଆଜି ଖାଇ ତୁ ବି ପାଇଲୁନି, ଆଜି ପଲିସି ମଣ୍ଟଟା ନବୁ, ମନେ ମନେ କଣ ଭାବୁଥିବୁ? ଆଁ, ମମିର କିଛି ନାହିଁ। ଆମ୍ବଟା ତ ସଇଲା, ତ ଭାତ ତ ରହିଛି। ଆଉ ମୋ ନାତୁଣୀ ଆଜି ମନେ ମନେ ଭାବୁଥିବ ପଲିସି ମଣ୍ଟ ନେବି କି ନାହିଁ। ଆଜି ତା ପାଇଁକି ଥୁଆ ହେଇଛି। କହିଲା ମା ଲୋ, ଆଗ କହୁଛି ମୁଁ ବସିବିନି, ଆଉ ଥରେ କହୁଛି ହଁ ହଁ ବସିବି। ଦୁଃଖ ଚାଜି ହବ, ସିଏ ଅଧା ବାଟରେ ଏମିତି ତ କଣ୍ଟା କୁଦିକି ବଇଥିବ। ଆଉ କି କଣ୍ଟା କହୁଛୁ? ବାବଲ କଣ୍ଟା ହେଲା। ଆଉ ଅଧା ବାଟରେ ତ ବଇଥା, ତତେ କାନ୍ଧରେ ବସେଇକି ନେଇଯିବି। ସାଙ୍ଗମାନେ ବସିଥା, ଯାଇନଥା, ରଜ ପାଳୁଛ ତ? ଗଲି ପଲିସ ମଣ୍ଟା ଧରିକି ଆସିଲି, ଚାଲିଲି, ଆସିଗଲି ଆସିଗଲି, ପଲିସ ମଣ୍ଟ ଧରିକି ଆସିଗଲି। ସାଙ୍ଗମାନେ, କୁଆଡେ ଯାଇନ ତ? ସେମିତି ଏକା ବଇଛ।
ଏତେ ବଡ ରଜଟାରେ ମୋ ଝିଅଟାକୁ ପନିଶମେଣ୍ଟ ଦବ?
କାହିଁକି ହାରୁଥିଲା କି ତୋ ଝିଅ? କାହିଁକି ହାରୁଥିଲା? ମୁଁ ତ କହିନଥିଲି ହାରିବାକୁ।
ମୋ ଝିଅର ପୁଣି ଏଟା ଶେଷ ଭିଡିଓ, ସବୁ ଆସିବନି। ମୋ ଝିଅ ଗୋଟେ ପନିଶମେଣ୍ଟ ଦେଇଦବ।
ଏଇ ବର୍ଷ ଆସିବନି, ସଇଲା ଏଇ ବର୍ଷ, ଆର ବର୍ଷକୁ ଆସିବ ନା। ପଲିସ ମଣ୍ଟ ଆଣିଛି, ଖାଇକି ଯିବୁ, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। କୋଉଠି ଗାବୁ? ଓଡ ଗାଁରେ ବସିକିରି ଖା। ତତେ ଦେଇନି କିଛି ଇଏ ଜିନିଷ ବ କୁଁ କୁଁ କଣ କଣଟା ଆଣିଥିଲି ତ କାହିଁ କହିଲୁନୁ କାହାକୁ?
ଏଟା କାକୁଡିଟା।
ପୋଟଳଟା, ପୋଟଳଟା।
ପୋଟଳ କିଲୋ 40 60, ତମେ ଆଣିକି ତାକୁ ପନିଶମେଣ୍ଟ ଗୋଟେ ଦେଇଦେଲ।
କଣ ହେଲା? ମୁଁ ଏଇନା ଆଉ ଗୋଟେ ଜିନିଷ ଆଣିଥାନ୍ତି, ଏଇ ଜିନିଷଟା ହଉଛି 80 ଟଙ୍କା, ଆଣିଲିନି।
ଭଲ ଲାଗୁଛି କହିଲାନି।
ଆଉ ତାର ଚଲେଇଛି ଏ ବୋଉଲୋ।
ଯୋଉ ପନିଶମେଣ୍ଟ ନା ଛେନା ଗୁଡ ଦଉଥିଲେ, ସେଟା ଖାଇଗଲାଣି ବସିକି।
କହିଲ ପୋଟଳ ଆମେ ଖାଉନେ, ସିଏ ଖାଉଛି। ଏଇଟା ଶୁଆ ଜନ୍ମ ବୋଧେ ପାଇଥିଲା କି କଣ? ସାଙ୍ଗମାନେ ଦେଖୁଛନ୍ତି ତ, ପଲିସି ଅଣ୍ଡା ଆଣିଥିଲି, କିଏ କୁନ୍ତୁ କୁନ୍ତୁ ହେଇଥାନ୍ତା, ସେ ତା ସେ ଆରାମ ସେ ଚଲେଇଛି ଗାଡି। ସେ ଶୁଆ ଶୁଆ ସେ ଗଲା ମଞ୍ଜି ସବୁ ତାର ସବୁ ଯାକ ରସ ଖାଇନା କିଛି। ଆଉ ବେଗେ ସାର, ବେଗେ ସାର, ଅନ୍ଧାରିଆ ହେଇଗଲା।
ଆମ ଭିଡିଓ ଦେଖିକି ବୋଧେ ବର୍ଷାଟାକୁ ଡର ଲାଗିଲା, ସେ ପଳେଇଲା ନା କଣ?
ଗଲା, କହିଲା ଭିଡିଓଟା କରୁଛନ୍ତି ଆଉ।
ତ ସାଙ୍ଗମାନେ, ଆଜି ତ ଶେଷ ରଜ। ଆପଣମାନେ କଣ ସବୁ ଭଲ ମନ୍ଦ କରିକି ଖାଇଛନ୍ତି, ନିହାତି କମେଣ୍ଟ କରିକି କହିବେ। ଯଦି ଆଜିର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।